ମନ୍ତ୍ରୀଙ୍କ ଦ୍ୱାରା ଆଦିବାସୀ ମେଳା ଉଦଯାପିତ। 4 କୋଟି 22 ଲକ୍ଷ ଟଙ୍କାର ଲାଭାଂଶ ସହ ଉଦଯାପିତ ହେଲା ବହୁଚର୍ଚ୍ଚିତ ଆଦିବାସୀ ମେଳା। ଅନ୍ତିମ ସନ୍ଧ୍ୟାରେ ଅନୁସୂଚିତ ଜନଜାତି କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ ଏହା ଉଦଯାପିତ ହୋଇଯାଇଅଛି। ସଭା ଶେଷରେ 10 ଜଣ ସଫଳ ଚାଷୀ, କୁଶଳୀ କାରିଗର ଏବଂ ଶ୍ରେଷ୍ଠ କୁଡ଼ିଆକୁ ମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଚଳିତ ବର୍ଷ ବିଭିନ୍ନ ଷ୍ଟଲରେ ଥିବା ସାମଗ୍ରୀଗୁଡ଼ିକୁ କ୍ରୟ କରିବା ନିମନ୍ତେ ଜନସାଧାରଣଙ୍କ ନାହିଁ ନଥିବା ଆଗ୍ରହ ଦେଖିବାକୁ ମିଳିଥିଲା। ଏହା ସହିତ ମେଳା ପରିସରରେ ଥିବା ପୁଷ୍ପ ପ୍ରଦର୍ଶନୀ ସମସ୍ତ ଦେଖଣାହାରୀଙ୍କୁ ବିମୋହିତ କରିଥିଲା। ବିଶେଷ ଭାବରେ କୋରାପୁଟ କଫି, ବଡ଼ି, ହଳଦୀ ଏବଂ ଝାଡ଼ୁ ଷ୍ଟଲରେ ଅହେତୁକ ଭିଡ଼ ଲାଗିଥିଲା। ମେଳା ପରିସରରେ ଆକର୍ଷଣୀୟ ନୃତ୍ୟଗୀତ ଏବଂ ବଂଶୀ ବାଦନ ମେଳାର ଅନ୍ୟତମ ଆକର୍ଷଣ ଥିଲା। ଏହା ସହିତ ଆଦିବାସୀଙ୍କ ଦେବାଦେବୀ ଏବଂ ସେମାନଙ୍କ କୁଡ଼ିଆମାନ ସମସ୍ତଙ୍କୁ ଆକର୍ଷିତ କରିଥିଲା।
ଜେନା, ମୁଁ ଭୁବନେଶ୍ୱରର ବାସିନ୍ଦା। ମୋତେ ଏଇ ମେଳାକୁ ଆସିକି ବହୁତ ଖୁସି ଲାଗିଲା। ଏଠାକାର ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ, ଆଦିବାସୀ ଲୋକମାନଙ୍କର କଳାକୃତି, ତାଙ୍କର ଘରକରଣା ଜିନିଷ ଗୃହିଣୀମାନଙ୍କ ପାଇଁ ଆଉ ଲୋକମାନଙ୍କ ପାଇଁ ଏତେ ତାଙ୍କର ଭଲ ପାଇବା ଦେଖେଇବାରୁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଆର ବର୍ଷ ବି ଚେଷ୍ଟା କରିବି ଆଉ ମୋ ସହପରିବାର ସହିତ ଏଠାରେ ଆସି ଖୁସି ବାଣ୍ଟିବାକୁ ଆଉ ଖୁସି ନେବାକୁ।
ମୁଁ ବଡ଼ ବଡ଼ ଗ୍ରାମବାସୀରୁ ଆସିଅଛି। ଏଠି ଆମେ ଆଦିବାସୀ ମେଳା, ଏଇଟା ଶେଷ ସନ୍ଧ୍ୟା। ଆମେ ଆସି ବୁଲାବୁଲି କରିକି ଦେଖିବାକୁ ଯାଉଛୁ, ଆଉ ଆମେ ଦେଖିପାରିବୁନି, ଆଜି ଶେଷ ହେଉଛି। ଆଉ ଏଠି ସବୁ ବୁଣାବୁଣି ହେଉଛି, ଆଦିବାସୀଙ୍କର ଘର ଦୁଆର, ଏଠି ଆଦିବାସୀଙ୍କର ପ୍ରୋଗ୍ରାମ। ଏଠି ଲୋକମାନେ ବି କେତେ ବୁଲାବୁଲି କରୁଛନ୍ତି, କିଣାକିଣି କରୁଛନ୍ତି। ଆଉ ଏଠି ବୁଣାବୁଣି ହେଉଛି, ଏଠି ବିକ୍ରି ହେଉଛି ବଡ଼ି, ପାମ୍ପଡ଼ ଆଉ ଜିନିଷ କିଛି। ଆମର ଯେଉଁ ଜିନିଷ ଆମେ ପାଇପାରିବୁନି, ଏଠି ଆମେ ସେଇଆ ପାଇବାକୁ ପାଉଛୁ। ଆଉ ଏଠି କିଛି ଦେଖିବାକୁ ବି ପାଉଛୁ, କିଛି ବିକ୍ରି କିଣି ହେଉଛି, ଶାଢ଼ୀ ଫାଢ଼ୀ ହେରିକା ଆମେ କିଣାକିଣି କରୁଛୁ। ଏଠି ଶେଷ ସନ୍ଧ୍ୟା ତ, ଆଉ ମୋ ଅନୁଭୂତି ଏତିକିରେ ସାରୁଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।